ନିଶାସକ୍ତ ଓଡ଼ିଶା ଗଠନ କରିବା ଉଦ୍ଦେଶ୍ୟରେ ମଦକୁ ସମ୍ପୂର୍ଣ୍ଣ ବିରୋଧ କରି ଗାନ୍ଧୀ ଜୟନ୍ତୀ ଦିନଠାରୁ ଶାନ୍ତି ଶକ୍ତି ମହିଳା ସମାଜ ସୁରକ୍ଷା ମଞ୍ଚ ପକ୍ଷରୁ ହରିଚନ୍ଦନପୁର ବ୍ଲକ ଅଫିସ ସମ୍ମୁଖରେ ଅହୋରାତ୍ର ଅନଶନ ଓ ଗଣଧାରଣା ଦିଆଯାଇଛି। ଦିନକୁ ଦିନ ମଦ୍ୟପଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ଅନେକ ସମୟରେ ଦେଖିବାକୁ ମିଳେ ନାରୀ ନିର୍ଯାତନା, ଘରୋଇ ଅଶାନ୍ତି। କେଉଁଠାରେ ମଦୁଆ ସ୍ୱାମୀ ପୁଅଠାରୁ ମାଡ଼ ଖାଉଛନ୍ତି ତ ଆଉ କେତେବେଳେ ମଦୁଆ ପୁଅ ମଧ୍ୟ ମଦ ପିଇବା ପାଇଁ ପଇସା ନଦେଲେ ପାରିବାରିକ ମଧ୍ୟରେ ହଣାକଟା ଲାଗି ରହୁଛି। ଏତଦ୍ ବ୍ୟତୀତ ଗଣଧର୍ଷଣ, ଶିଶୁ ଧର୍ଷଣ, ବୃଦ୍ଧ ବାପା ମାଆଙ୍କୁ ମାଡ଼ ମାରିବା, ହତ୍ୟା କରିବା ଓ ବିଶେଷତଃ ଛୋଟ ପିଲାଟି ସାମ୍ନାରେ ମଦ ପିଇ ଆସି ମାଆକୁ ମାରଧର କରାଯାଉଛି। ଫଳରେ ଘରେ ଅଶାନ୍ତି ଲାଗି ରହିବା ସହିତ ପାଠପଢ଼ାରେ କୁନି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି।
ଆମେ ନିଶ୍ଚୟ ଆଶାବାଦୀ ଅଛୁ ଯେ ଆମେ ବାରମ୍ବାର ସରକାରଙ୍କୁ ଏ ବାବଦରେ କହିଛୁ ଯେ ଆମର ଏଇଟା ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଆମର ସୁରକ୍ଷା, ଆମେ ସୁରକ୍ଷିତ ନୁହଁ, ଆମ ଜୀବନ ଉପରେ ବିପନ୍ନ ସବୁବେଳେ ଅଛି। ତେଣୁ ନିଶା ଯୋଗୁଁ ଆମ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଆମେ ଆଜି ଏଠି ଅନଶନରେ ବସୁଛୁ। ନିଶା ସମ୍ପୂର୍ଣ୍ଣ ଭାବେ ହଟିଲେ ଯାଇ ଆମ ଉପରୁ ହିଂସା କଟିଯିବ। ଆମେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ଦୋଷ ଦେବାକୁ ଚାହୁଁଛୁ, କାରଣ ଯଦି ପ୍ରଶାସନ ଚାହାନ୍ତେ, ଆମେ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଦାୟୀ କରୁଛୁ। ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତେ ତାହେଲେ ଆମର ନିଶ୍ଚିତ ଭାବେ ଦୁଃଖ ଯାଆନ୍ତା। ସେ କିନ୍ତୁ ଶୁଣିବାକୁ ରାଜି ନାହାନ୍ତି କି ଆମ କତିକି ଆସିବାକୁ ରାଜି ନାହାନ୍ତି କି ଆମକୁ ସେ ମାନେ ପ୍ରକାରାନ୍ତରେ କହୁଛନ୍ତି ଯେ ଆମେ ମହିଳାମାନଙ୍କ ପାଇଁ ବହୁତ କାମ କରୁଛୁ, କିନ୍ତୁ ସେ ଜାଣୁନାହାନ୍ତି ପ୍ରକାରାନ୍ତରେ ମହିଳାଟିଏ ତା ଘର ଭିତରେ ସେ ସୁରକ୍ଷିତ ନାହିଁ କି ଘରେ ମଧ୍ୟ ସେ ଶାନ୍ତି ନାହିଁ, ତାହେଲେ ସେ ଆଉ କି ପ୍ରକାର ଶାନ୍ତି ଆମକୁ ଦେଉଛନ୍ତି ବୋଲି କହୁଛନ୍ତି ମହିଳାମାନଙ୍କ ପାଇଁ କାମ କରୁଛୁ।